ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୁଲ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସାତଦିନିଆ ବଜାର ପାଖେ କଲା ସାହିତ୍ୟ ସଂସ୍କୃତିକେ ନୂଆ ନୂଆ ସପନ ଦେଖାଉଥିବାର ଓଡ଼ିଶା ନାଁ ରଖା ନାଁ କରା ଅନୁଷ୍ଠାନ ଲୀଲାବତୀ ଷ୍ଟୁଡ଼ିଓରେ ନାମୀ ଦାମୀ ସମ୍ବଲପୁରୀ ଗାୟିକା ଶ୍ରୀମତୀ ଆରତୀ କୁମ୍ଭାର ସାଙ୍ଗେ ଆମେ ଭେଟ ପଡ଼ିଥିଲୁ। ଷ୍ଟୁଡ଼ିଓର ମୂର୍ଦ୍ଧନୀ ଅଶ୍ବିନୀ ରାଉତ ଆର୍ ତାକର ଲାଗିନୀ ପୁଅ ପ୍ରବୀଣ ରାଉତ, ବୀରେନ୍ଦ୍ରନାଥ ନାଗ, ପଦ୍ମନ ଦାସ ଆଦି କଳାକାରମାନେ ଥିଲେ। ଶ୍ରୀମତୀ କୁମ୍ଭାର କେନ୍ତା କିସ୍ମେ କଲା ଦିଗ୍କେ ମନ କଲେ ଆରୁ କେନ୍ କେନ୍ ଗାନା ଗାଇଛନ୍, ତାକର୍ ଟୁଣୁ ସିଧାସଳଖ ଶୁନ୍ମା ଆର୍ ଜାନ୍ମା, ଆସୁନ୍ ଆଜ୍ଞା।
ମୋ ନାଁ ହେଉଛି ଆରତୀ କୁମ୍ଭାର। ମୋର୍ ଗାଁ ହେଉଛି ଛୁରିଆପାଲି, ମା ଘରଟା କୁଚିପାଲି।
ଆଚ୍ଛା, ଜିଲ୍ଲା?
ବରଗଡ଼।
ଆଚ୍ଛା, ଆପଣ ଯେହେତୁ ଗୋଟେ ନାମୀ ଦାମୀ ସିଙ୍ଗର ହନ୍ ସମ୍ବଲପୁରୀ, ତ ସବୁ ଷ୍ଟୁଡ଼ିଓ ମାନଙ୍କୁ ବୁଲିଥିବେ, ଓଡ଼ିଶା ଓଡ଼ିଶା ବାହାରେ ବି ବୁଲିଥିବେ।
ହଁ।
ତ ଆମର ଏଇ ଲୀଲାବତୀ ଷ୍ଟୁଡ଼ିଓର କଲେବର ଉପରେ ଦୁଇ ପଦ କହୁନ୍।
ସବୁ ଷ୍ଟୁଡ଼ିଓନୁ ଲୀଲାବତୀ ଷ୍ଟୁଡ଼ିଓ ହେଉଛି ଏକ ନମ୍ବର ଷ୍ଟୁଡ଼ିଓ।
ତ ଆପଣ କେନ୍ଥେଇ ଜାଣିଲେ ଯେ ଏକ ନମ୍ବର?
କେନ୍ଥେଇ ଜାଣିଲି ବେଲେ ସବୁ ପ୍ରକାରର ସୁବିଧା ଅଛି ଏଠାନେ। ପହିଲା ତ ଆର୍ଟିଷ୍ଟ ହିସାବେ ନେଇକରି ଗୋଟେ ମନୁଷ୍ୟ ହିସାବେ ଦେଖମା ବେଲେ ଆନ୍ତରିକ ହିସାବେ ଦାଦା ବହୁତ ବଢ଼ିଆ ଟ୍ରିଟମେଣ୍ଟ କରସନ୍ ସମକେ। ମତେ ବୋଲି ନେଇ, ସେ ଯେତ୍କି ବି ଆର୍ଟିଷ୍ଟ ସମକୁ।
ଯେତ୍କି ଆସୁଛନ୍। ମାନେ ସମ୍ମାନଟା ଇନୁ ବେଶୀ ପାଉଛନ୍।
ସମ୍ମାନଟା ବେଶୀ ଦିଆଯାଏସି।
ଆରୁ କଳାକାରମାନଙ୍କୁ ସମ୍ମାନ ମିଲ ଦରକାର।
ହଁ, ପଇସା ବହୁତ ମାନେ ପଛେ ପଇସା ଦିଆ ହେସି। ଗୋଟେ ଆର୍ଟିଷ୍ଟ ପ୍ରୋଗ୍ରାମ କରିବା ବେଲେ ସକାଳ ପାଇଲେ ତାକେ ପଇସା ଦେସନ୍, କିନ୍ତୁ ଇଜ୍ଜତଟା ରାତି ଏକା ମିଲସି, ଯେନ୍ତା ହେନ୍ତା କଥା ଏ।
ତ ଇଠାନକେ କେତେ ଥର ଆସିଲେନ?
ଏଇଟା ମୋର 7 ନମ୍ବର ଗୀତ ହେଲା ଏଇ ଷ୍ଟୁଡ଼ିଓରେ।
ଆଚ୍ଛା, ଇନୁ ଯେନ୍ ରେକର୍ଡ଼ିଂ ହଉଛି ଆର୍ ଦୁସରା ଠାନେ ଯେନ୍ ରେକର୍ଡ଼ିଂ ହଉଛି, ତଫାତ କାଣା ଅଛି?
ବହୁତ ତଫାତ ଅଛି। ଷ୍ଟୁଡ଼ିଓ ବଇଲେ ତ ହେନ୍ତା ବହୁତ ଷ୍ଟୁଡ଼ିଓ ଅଛି, ଘରେ ଘରେ ପୁରେ ପୁରେ କରିନେଲେନ ଇହାନି ଷ୍ଟୁଡ଼ିଓ। ବାକି ଷ୍ଟୁଡ଼ିଓର ଜାଗା ଯେନ୍ଟା ହେବାର କଥା ଲୀଲାବତୀ ଷ୍ଟୁଡ଼ିଓ ଏକା ହେଇଛି।
ଠିକ୍ ଅଛି। ତ ଆପଣ ଯେନ୍ ଗାନା ଗାଉଛନ୍, ଯେନ୍ ଗାନାଟା ବେଶୀ ଆପଣଙ୍କର ଖୋଲା ହୃଦକେ ଟଚ୍ କରି, ସେ ଗୋଟେ ଗାଇକରି ଶୁଣୁନ୍।
ଠିକ୍ ଅଛି।
ଦର୍ଶକମାନେ ଚାହୁଁଛନ୍।
କୁରେଫୁଲ ଝୁପା ଝୁପା, ହରେ କୁରେଫୁଲ ଝୁପା ଝୁପା, ଏ ମୋର ସମକଟା ବହୁଲର ଲାଗି ଗଏଲ କପଟା, ଏ ଧନ ଦିହିକେ ମାନି ଯାଏ ତା ସପୁରୁସୁତା। ଇ ଗୀତଟା ଫୋକ୍ ଗୀତ ଏ, ଆଉ ବହୁତ ବଢ଼ିଆ ଭଲ ପାଇବାର ବି ଦେଇଥିଲେ ପବ୍ଲିକ।
ଆଚ୍ଛା।
ଆଉ ନିହାରିକା ବସନ ଗୋଟେ ଝିଅ ସାଙ୍ଗେ ଗାଇଥିଲି ଗୀତ।
ଆଚ୍ଛା, ତ ଯେହେତୁ ଏଇଟା ସମ୍ବଲପୁରୀ ଏଇଟା ଗାଉଛନ୍, ଯେ ଭଜନ ଗାଇସନ୍ କି ନି?
ହଁ, ଭଜନ ବି।
ଭଜନ ଗୋଟେ ହବ।
ଭଜନ ବି ସେଇ ସମ୍ବଲପୁରୀ ଉପରେ ହିଁ ଗାଇଛି।
ହଁ, ସମ୍ବଲପୁରୀ, ହଁ।
ଏବେ ଗୋଟେ ନୂଆଟା ଆସବା।
ହଁ, ବୋଲେ ସେ ଉପରେ ଦୁଇ ପଦ ହଉ।
ଟିକେ ଟିକେ ରହ। ଆଉ ଏବେ ଗୋଟେ ଆମର ଲୀଲାବତୀ ଷ୍ଟୁଡ଼ିଓ ତରଫରୁ ଗୋଟେ ବହୁତ ବଢ଼ିଆ ନୂଆଖାଇ ସଙ୍ଗଟି ହେଇଛି।
ଠିକ୍ ହେବା, ଏଟା ଗାଇଲେ ଲୋକ ବି ଜାନବେ।
ହଁ। ହେ ଦେଖ ଆସିଛି ଗୋ ଧନ ତିହାର ମୋର ନୂଆଖାଇରେ, ହେ ଦେଖ ଆସିଛି ଗୋ ଧନ ତିହାର ମୋର ନୂଆଖାଇରେ, ଏ କେତେ ସଜବାଜ ହେଇଥିବା ମୋର ଧନ ମାଲିରେ, ଆସିଛେ ଗୋ ନୂଆଖାଇ ମନା ମାଉସତ ହେଇ, ଧୂପ ନଡ଼ିଆ ନୂଆ ଧାନ କେ ମାଠାନେ ଦେ ମା ଲଗେଇ, ଲାଲ ଜର ଜର ମନ୍ଦାର ମାଲେ ଦହନା ପତର ସଜେଇ କରି ସୁନ୍ଦର ସୁନ୍ଦର ଜାଗର ପାରି ଜିମା ଚାଲ ପୂଜା କରି। ଲାଡ଼େ ଟପା ଗୁଲି ନାଇଁ ମାର ମତେ ଧନ ମାଲିରେ, ଏ ଦେଖ ଆସିଛି ଗୋ ଧନ ତିହାର ମୋର ନୂଆଖାଇରେ।
ତ ଯେହେତୁ ସମ୍ବଲପୁରୀ ଗାନା ଏଇଟା ଗାଇତେ ଲାଗିଲନ ବନେ ଦିନ, ଆମେ ବି ସମସ୍ତେ ଦେଖୁଛନ୍, ଦର୍ଶକମାନେ ବି, ତ ଏଇଟା କେଭୁ ତୁମେ ସମ୍ବଲପୁରୀ ଗାନା ଦିଗକେ ଗଲ?
ପହିଲା ତ ମୁଇଁ ସ୍କୁଲରେ ଗୀତ ଗାଉଥିଲି। 2003ରେ ମୋର ମେଟ୍ରିକ୍ କ୍ଲାସ୍ ଥିଲା। ଆଉ ତାରପରେ 2 ବରଷ ଗଲା ଉତାରୁ ମୁଇଁ ଅର୍କେଷ୍ଟ୍ରା ଲାଇନ୍କେ ଆସିଲି, ଯେତ୍କି ବେଲେ ମ୍ୟାରେଜ୍ କଲି। ଆଉ ମୋର୍ ଗୁରୁ ହଉଛନ୍ ଟିକେଶ୍ୱର ପଟେଲ।
କୁଚିପାଲିର ସେ ଦାଦା।
ଆଚ୍ଛା, ତମକୁ ଏ ଗୀତ ଗାଇବା ଲାଗି ପ୍ରେରଣା କିଏ ଦେଲା?
ମା ବେଶୀ ଦେଇଛନ୍।
ଆରେ ବା।
ବାପା ବି ଦେଇଛନ୍। ବାପା ତ ଆର୍ଟିଷ୍ଟ ହିଁ ଥିଲେ, ସେ ମୁହୁରି ବଜାଉଥିଲେ। ବାକି ଗାଁ ଗହଳିର ଝିଅ ଗୋଟେ, ବାପା ଏତ୍କି ମାନେ ଗାଇଡ ଛାଡ଼ି ନି ପାରନ୍ ନା।
ଗାଁ ଗହଳି ହିସାବରେ ତ ଆମର କିଏ ନାଇଁ ଛାଡ଼ବାର୍।
କିଏ ବି ନି ଛାଡ଼ନ୍। ବାକି ମାର ବହୁତ ସପୋର୍ଟ ଅଛି ପୁରା।
ଠିକ୍ ଅଛି, ଧନ୍ୟବାଦ।
ନମସ୍କାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ।